କରୁଛି, ତ ଆପଣମାନେ ବି ସେମିତି କରନ୍ତୁ, ଆପଣମାନେ ବି ଫେମସ୍ ହେବେ। କାହିଁକି ଆସୁ ଆସୁ ବସଟା ପଳେଇଲା।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର, ଗଭାରେ ଗଜ।
ଥିବ ପୁଣି ପଡ଼ି ପଡ଼ିଯିବ। ବର୍ତ୍ତମାନ ଆମ ହଜବେଣ୍ଡ ସଫେଇ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ସଫେଇ କାର୍ଯ୍ୟକ୍ରମରେ ବ୍ୟସ୍ତ। ଆକ୍ଚୁଆଲି ମୁଁ ମର୍ଣ୍ଣିଂ ହେଇଛି ନା, ହଁ ବା ପ୍ରପର। ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ତ ଦେଖିଲେ ମୁଁ ଏପଟେ ରୋଷେଇରେ ବ୍ୟସ୍ତ ଥିଲି। ହଜବେଣ୍ଡ ତାଙ୍କର ଟିକେ ବାରଣ୍ଡାଟା ଧୋଇଦେଲେ, କାରଣ ଗୋଟେ କେମିତି କ'ଣ ବିଲେଇ ଆସିକି ପରିସ୍ରା ବସିଦେଇଥିଲା, ତ ଅସନା ଲାଗିବ ନା ସାଙ୍ଗେ ସାଙ୍ଗେ ନ ଧୋଇଲେ। ତ ହଜବେଣ୍ଡ ସେଠି ତାଙ୍କର ବାରଣ୍ଡା ଟିକେ କ୍ଲିନ୍ କରିଦେଲେ, କାରଣ ମୁଁ ଏପଟେ ରୋଷେଇରେ ବ୍ୟସ୍ତ ଅଛି। ତାଙ୍କୁ ସେ ପୁଣି ଖାଇକି ଯିବେ, ତାଙ୍କ ପାଇଁ ଟିଫିନ୍ ଭରି କରିବି, ସବୁକିଛି ଏମିତି କରିବାକୁ ପଡ଼ିବ, ତ ସେଥିପାଇଁ ସିଏ କରିଦେଲେ। ତ ମୋର ଏବେ ରୋଷେଇ ତ ବର୍ତ୍ତମାନ ସବୁ ସରିଗଲାଣି। ଚାଲନ୍ତୁ ଯିବା, ହଜବେଣ୍ଡକୁ ଖାଇବାକୁ ଦେବା ଆଉ ହଜବେଣ୍ଡଙ୍କର ଟିଫିନରେ ଭରି କରିବା। ତ ମର୍ଣ୍ଣିଂ ଟାଇମ୍ ତ ହଜବେଣ୍ଡଙ୍କର ବି ସିଫ୍ଟ ଥିଲେ ମୁଁ ବହୁତ ବ୍ୟସ୍ତ, ଆପଣମାନେ ଜାଣିଛନ୍ତି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରେ କ'ଣ କ'ଣ ଅଛି ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓରେ ଲାଷ୍ଟରେ ଠିକ୍ ଲୋକକୁ ଠିକ୍ ଜବାବ ଦେଇଛି, ସେଟା ଆପଣମାନେ ଦେଖିଲେ ଜାଣିପାରିବେ, ଯିଏ କହିଥିବ ସିଏ ଜାଣିପାରିବ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡ, ସକାଳୁ ଉଠିକି ମୁଁ 10ଟା ସୁଦ୍ଧା ସବୁ ରୋଷେଇ ସାରିଦେଇଛି। ଏଠି ଡାଲମା ଆଉ ଭାତ, କଲରା ଚିପ୍ସ, ଦହି ବୁନ୍ଦି ବନେଇଛି। ହଜବେଣ୍ଡକୁ ବର୍ତ୍ତମାନ ଖାଇବାକୁ ଦେଇଦେଇଛି। ମୋର ଏତକ ରୋଷେଇ ସରିଲାଣି 10ଟା ସୁଦ୍ଧା। ହଜବେଣ୍ଡକୁ ଏଠି ଖାଇବାକୁ ଦେଇଦେଇଛି। ହଜବେଣ୍ଡ ତାଙ୍କର ବସିକି ଖାଉଛନ୍ତି, ଦେଖିପାରୁଥିବେ, ଡ୍ୟୁଟି ଯିବା ପାଇଁ। ତ ଯେହେତୁ ବି ସିଫ୍ଟ ଅଛି, ତ ତାଙ୍କ ପାଇଁ ଟିଫିନ୍ ଏଠି ରୁଟି, ଡାଲମା, ଦହି ବୁନ୍ଦି ଟିଫିନ୍ ବନିଆ ହେଇଯାଇଛି, ସେ ନେଇକି ଯିବେ। ତ ଏମିତି କଥା। ଧୁଇ ସବୁ କରିଦେଇଥିଲି। କ'ଣ କରିବ ମଖାନା? ନବ ନା କ'ଣ? ସତରେ ନବ? ଭାଜିବି। ଆଉ ଗୋଟେ ଟିଫିନ୍ କାଇଁ? ଟିଫିନ୍ ଆଉ କାଇଁ? ହଉ ଯାଏ। ହଜବେଣ୍ଡ କ'ଣ କହୁଛନ୍ତି? ହଜବେଣ୍ଡ କ'ଣ କହୁଛନ୍ତି ମଖାନା ଭାଜିବା ପାଇଁ। ଯାଉଛି ଟିକେ ମଖାନା ଭାଜିଦେବି ଘିଅ ପକେଇକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଦେଖନ୍ତୁ ମଖାନା। ଏଇଟା ଦେଖିପାରୁଥିବେ ଏଇଟା କ'ଣ? ଏଇଟା ହେଉଛି ମଖାନା। ମୁଁ ଟିକେ ଗୁଆ ଘିଅ ଆଉ ଲୁଣ ଟିକେ ପକେଇ ମଖାନାକୁ ଭାଜି ଦେଇଛି, ଯେହେତୁ ଏଇଟା ବିନା ରୋଷ୍ଟ ବାଲା ମଖାନା। ତ ହଜବେଣ୍ଡ ଏଇଟା ଟିଫିନ୍ ନେଇକି ଯିବେ ଆଉ ମୁଁ କିଛି ମଖାନା ଖାଇବି। ଆମେ ଡେଲି ମଖାନା ଭାଜିକି ଖାଉ। ତ ମଖାନାର ରେଟ୍ ତ କେଉଁ ଭଳିଆ ଆପଣମାନେ ଜାଣିଥିବେ, ପୁରା ହାଇ ଚାର୍ଜ ରେଟ୍। ଆଉ ଯେହେତୁ ଆମେ ଟିକେ କ୍ୟାଣ୍ଟିନ୍ରୁ ଆଣୁଛୁ, ଆମକୁ ଟିକେ କମ୍ ରେଟ୍ରେ ମିଳିଯାଉଛି। ଆଉ ମଖାନାଟା ଖାଇବା ଦେହ ପାଇଁ ବହୁତ ଭଲ। ତ ହଜବେଣ୍ଡଙ୍କର ବସ୍ ହର୍ନ ଦେଲାଣି ଯିବା ପାଇଁ, ତ ଯାଅ ଯାଅ। ସବୁ ତ ରେଡ଼ି ହେଇକି, ଖାଇ ପିଇକି ରେଡ଼ି ହେଇକି ବସିଥିଲେ। ଯାଅ, ମୋତେ ଆସିଲେ ଫୋନ୍ କରିବ ହେଲା। ହଁ, ତମେ ତ ଆସିବ 4ଟା, ଏ 4ଟା ବେଳକୁ କହୁଛି, ରାତି 11ଟା ହେଇଯିବ ଆସୁ ଆସୁ। ଫୋନ୍ କରିବ ହେଲା, ମୁଁ ରୋଷେଇ କରିବି ନା, ରୁଟି ଫୁଟି କରିବି। ହଉ, ଦେଖି ଦେଖିକି ଯିବ ହେଲା। ଓକେ, ବାଏ କରୁନ ତ, ଯାଉନ। ହଜବେଣ୍ଡ ତ ବାହାରିକି ଡ୍ୟୁଟି ଗଲେ, ଆପଣମାନେ ଦେଖିଲେ। କିନ୍ତୁ ମୋତେ କ'ଣ ଫୋନ୍ କରିକି କହିଲେଣି କି ଆଉ ବସ୍ ପଳେଇଛି। ମାନେ ସାଙ୍ଗେ ସାଙ୍ଗେ ଜଷ୍ଟ ବାହାରିକି ଗଲା ବେଳକୁ ବସ୍ ଛାଡ଼ିଦେଲା, ଡିପାର୍ଟମେଣ୍ଟ ବସ୍, କିନ୍ତୁ ସେ ବସ୍ଟା ଛାଡ଼ିଦେଲା। ତ ବାଇକ୍ ନେଇକି ଯିବେ, ତ ମୋତେ କହିଲେ କି ତଳକୁ ବାଇକ୍ର ଚାବି ଆଉ ହେଲମେଟ୍ ନେଇକି ଆସ। ତ ଚାଲନ୍ତୁ ଯିବା। ଭାରି ମାନେ ଇଏ ଲାଗୁଛି, ବର୍ଷା ଦିନଟା, ଗାଡ଼ି ବାଇକ୍ ନେଇକି ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଜାଣିଥିଲେ ତ କୋଉ ଭଳିଆ ପ୍ରୋବ୍ଲେମ୍ ଗୋଟେ ହେଇଥିଲା। ଆଉ ବର୍ଷା ଦିନଟା, ସେଥିପାଇଁ ଟିକେ ଡର ଲାଗୁଛି। ତ ଆଉ କ'ଣ କରିବା, ବସ୍ ତ ଛାଡ଼ିଦେଲା, ଚାଲନ୍ତୁ ଯିବା। ଆଉ ହଜବେଣ୍ଡକୁ ଦେଇକି ଆସିବି, ଆପଣମାନେ ବି ଦେଖିବେ। ଆକ୍ଚୁଆଲି ଗାଡ଼ି ପଳେଇଛି, ବସ୍। ମେଡ଼ିସିନ ଆଣିଲ? ଧରିଲ ଏଇଟା, ହେଲମେଟଟା ଧର। ଏଇଟା କେଉଁ ମେଡ଼ିସିନ? ଥଣ୍ଡା ମେଡ଼ିସିନ। ଏଟା ପଳେଇଲା କେମିତି ଏତେ ଜଲ୍ଦି? ଆରେ ମୁଁ ଦେଖିଲି ଗାଡ଼ିଟା ସେଇଠି ଥୁଆ ହେଇଛି, ସାଙ୍ଗେ ସାଙ୍ଗେ ଛାଡ଼ିଲା, ତମେ ଆସିଲ ଛାଡ଼ିଦେଲା। 5 ମିନିଟ୍, 12ଟା 10 କିନ୍ତୁ ହେଇନଥିଲା ଛାଡ଼ିଲା।
ତମେ ଏଥରକ 12ଟାରେ ପଳେଇ ଆସିବ। 5 ମିନିଟ୍ ଘରେ ରହିଲେ କ'ଣ କରିବ? 12ଟାରେ ପଳେଇ ଆସିବ। ଛାଡ଼ିଦେଲା ଗୋଟେ ମନ ଦୁଃଖ। ବର୍ଷା ହେଉଛି, ଦେଖିକିରି ଯିବ ବର୍ଷା ଫର୍ଷା ଉପରେ।
ଧଳାଟା ନୁହେଁ କି?
ହଁ, ଧଳାଟା ତ।
ଏଇଟା ହଉଛି ତଣ୍ଟି ଫଣ୍ଟି ଦରଜ ହେଲେ ଖାଇସାରିକିରି ଖାଇବ।
ଏଇଟା?
ଏଇଟା ହେଲା ଜ୍ୱରର, ଖାଇସାରିକିରି। ଏଇଟା ହେଲା ଥଣ୍ଡାର। ସବୁ ତିନିଟା ଖାଇସାରିକି ଏଇଟାକୁ ଖାଇକି ଶୋଇବ।
ହଉ, ରଖିଦେଇଥିଲେ କାମରେ ଆସିବ କେତେବେଳେ କ'ଣ। ଗାଡ଼ିଟା ବସ୍ଟା ପଳେଇଲା। ସାଙ୍ଗେ ସାଙ୍ଗେ ଆସୁ ଆସୁ ବସ୍ଟା ପଳେଇଲା। ଛାଡ଼, ସେଇପଟେ କାଢ଼ିବ ବା। ରେଡ଼ି ହେଇକି ଯାଇଥିଲେ ବସ୍ ଯିବେ ବୋଲି, ବସ୍ ପଳେଇଲା। ବର୍ଷା ଦିନ, ଦେଖି ଦେଖିକି ଯିବ। ଗାଡ଼ି ନେଇକି ଗଲେ ଆମର ଲସ୍। ହଉ ଯାଅ, ମୋତେ ଫୋନ୍ କରିବ ହେଲା ବାହାରିଲେ। ରିଠାଲାରୁ ବାହାରିଲେ ମୋତେ ଫୋନ୍ କରିବ ହେଲା।
କପଡ଼ାଟାକୁ ମୋ ବ୍ୟାଗରେ ଗୋଟେ ଥାଇ ଦେଇଥିଲି।
କପଡ଼ାଟାକୁ ଦିଅ। ତେଲ ଫେଲ ଅଛି ତି? କାହିଁକିନା ପଇସା ବେଶୀ ନେଇନ। ଆକ୍ଚୁଆଲି ହଜବେଣ୍ଡଙ୍କର ବସ୍ ପଳେଇଥିଲା, ଯେହେତୁ ସେ ବାଇକ୍ ନେଇକି ଗଲେ, ଆପଣମାନେ ଦେଖିଲେ। ଆଉ ଏମିତି ମାନେ କେବେ ବି ବସ୍ ମିସ୍ ହୁଏନି। ଦିନେ ଦିନେ ଯଦି ଟିକେ ଲେଟ୍ ହେଇଯିବ, 5 ମିନିଟ୍ ଲେଟ୍ ହେଲେ ବସ୍ ଛାଡ଼ିଦେବ। ଆଉ ବସ୍ ଲେଟ୍ ମାନେ ଫେଲ୍ ହେଇଗଲେ ଆଉ ବାଇକ୍ ନେଇକି ଗଲେ, ତ କ'ଣ କରିବା ଆଉ। ଆଉ ଏଇଠି ମେଡ଼ିସିନ କିଛିଟା ମୋତେ ଆଣିକି ଦେଇଦେଲେ। ଆକ୍ଚୁଆଲି ଥଣ୍ଡା ଟିକେ ହେଇଥିଲା, ତ ଆମର ଏଇଠି MI section ଅଛି ଡିପାର୍ଟମେଣ୍ଟର, ତ ସେଇଠୁ ଆମକୁ ମେଡ଼ିସିନ ଦିଆଯାଏ। ସେଇଠି ତଳେ ସେଟା ଅଛି, ତ ସେଇଠୁ ମୋତେ ଆଣିକିରି ମେଡ଼ିସିନ ଦେଇ ଦେଇକି ପଳେଇଲେ। ଆଉ ସେ ତ ଏବେ ପଳେଇଲେ, ମୋର ବହୁତ କିଛି କାମ ଅଛି। ଆଉ ମୋତେ ଭଲ ଲାଗିଲାନି। ବସ୍ରେ ଯାଇଥିଲେ କ'ଣ ବସ୍ରେ ଆସିଥାନ୍ତେ, ଆସୁ ଆସୁ ରାତି 11ଟା 11:30 ହେଇଯିବ, ତ ଗାଡ଼ି ନେଇକି ଗଲେ, ସେଥିପାଇଁ ଟିକେ ମନ ଦୁଃଖ ହେଲା। ବର୍ଷା ଦିନକୁ ଟ୍ରାଫିକ୍ ଯୋଉ ଭଳିଆ ଜାଣିଥିବେ ଦିଲ୍ଲୀରେ, ଆଉ ଏମିତି ଗୋଟେ ଇନସିଡେଣ୍ଟ ଆମ ସହିତ ହେଇଯାଇଥିଲା, ସେଥିପାଇଁ। ହଉ, ଯାହା ହଉ, ସେ ତ ଗାଡ଼ି ନେଇକି ପଳେଇଲେ। ହଁ, ତ ମୁଁ ଯାଉଛି, ମୋର କିଛି ଆହୁରି ବହୁତ କିଛି କାମ ଅଛି, ଟିକେ କାମ କରିବି। ଫ୍ରେଣ୍ଡସ୍, ମାନେ ଆମେ ଭିଡ଼ିଓରେ ଯେକୌଣସି ଜିନିଷ ବି ଦଉଛେ, ମାନେ ସବୁ ଜିନିଷକୁ ଆପଣମାନେ ଦେଖନ୍ତୁ। ଯେହେତୁ ଆମର ଏଇଟା ବ୍ଲଗ୍ ଚ୍ୟାନେଲ, ତ ସବୁ କିଛି ଜିନିଷ ଆମେ ଯାହା ବି କରୁଛେ ସେଟାକୁ ଆମେ ଦବା। ଏମିତି ନୁହଁ ଯେ ଆମେ କିଛି ଗୋଟେ, ଯଦି ଆମେ ଗୋଟେ କିଛି ଗୋଟେ ସ୍ୱାମୀ ଗୋଟେ କାମ କ'ଣ ଗୋଟେ କାମ କରୁଛନ୍ତି, ଯଦି ଆମେ ସେଟାକୁ ଭିଡ଼ିଓରେ ଦେଇଦେଲେ, ଯେମିତିକି ମୁଁ ଆଜି ଦେଇଛି, ହଜବେଣ୍ଡ ମୋର, ମାନେ ମୁଁ କାମରେ ଏପଟେ ବ୍ୟସ୍ତ ଥିଲି, ହଜବେଣ୍ଡ ବାରଣ୍ଡା ଧୋଉଥିଲେ, ତ ସେଇଟାରେ ଆପଣମାନେ କମେଣ୍ଟ ଦେବେ ଯେ ହଜବେଣ୍ଡକୁ ମୁଁ କାମ କରୁଛି ଫେମସ ହବା ପାଇଁ। ଆକ୍ଚୁଆଲି ସେମିତି କିଛି ବି ନାହିଁ। ଯୋଉଟା ଆମର ରିଏଲିଟି, ଆମେ ସେଇଟା ହିଁ ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ଟ୍ରାଏ କରିବା ସବୁବେଳେ ପାଇଁ। ଆଉ ମୁଁ ତ ସବୁବେଳେ ପାଇଁ ଯେକୌଣସି ଜିନିଷ ମୁଁ ଯାହା ବି କରେ, ସେଟା କିଏ ଭଲ ଭାବୁ ଖରାପ ଭାବୁ, ମୁଁ ସେଟା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଟ୍ରାଏ କରେ। ତ ବାସ୍ କେହି ବି ମାନେ ଦେହକୁ ନେବେନି ଏସବୁ ଜିନିଷକୁ, କାରଣ ମୁଁ ଦେଖିଥିଲି ଦୁଇ ତିନିଟା ଭିଡ଼ିଓର, ମୋର ଭିଡ଼ିଓ ରିଲେଟେଡ୍ ନେଇକି ଦୁଇ ତିନି ଜଣ ଏମିତି ଭାବିଥିଲେ କି ମୁଁ ହଜବେଣ୍ଡକୁ କୋଉଠି କାମ କରୁଛି ଫେମସ ହବା ପାଇଁ। ତ ସମସ୍ତେ ବହୁତ ପ୍ରକାର ଟ୍ରିକ୍ ଆପ୍ଲାଏ କରୁଛନ୍ତି ଫେମସ ହବା ପାଇଁ। ଯଦି ବି ମୁଁ ଏଇ ଟ୍ରିକ୍ ଆପ୍ଲାଏ କଲି ତ କିଛି ଅସୁବିଧା ନାହିଁ। ଯଦି ଯିଏ କରୁଛି, ମୋ ହଜବେଣ୍ଡର ଯଦି ଅସୁବିଧା ନାହିଁ, ମୋର ଯଦି ଅସୁବିଧା ନାହିଁ, ମୋ ଘର ଲୋକଙ୍କର ଯଦି ଅସୁବିଧା ନାହିଁ, ତ ଆପଣମାନଙ୍କର ଅସୁବିଧା କ'ଣ ପାଇଁ ହେଉଛି? ଦେଖିଲେ ଲୋକଙ୍କର ଅସୁବିଧା କ'ଣ ହଉଛି? ତ ପ୍ଲିଜ ଏମିତି କେହି ବି ଭାବନ୍ତୁନି। ଯଦି ଭାବୁଛନ୍ତି ଫେମସ ହବା ପାଇଁ ସେମିତି କିଏ କରୁଛି, ତ ଆପଣମାନେ ବି ସେମିତି କରନ୍ତୁ, ଆପଣମାନେ ବି ଫେମସ ହେବେ। କାରଣ ଆକ୍ଚୁଆଲି ଗୋଟେ ସତ କଥା ହଉଛି, ୟୁଟ୍ୟୁବକୁ ଯିଏ ବି ଆସିଛନ୍ତି ନା, ସମସ୍ତେ ଗୋଟେ ମନରେ ଆଶା ନେଇକି ଆସିଛନ୍ତି ଯେ ଆମେ ଦିନେ ସକ୍ସେସ୍ ହବା ବୋଲି। ତ ଏମିତି ନୁହଁ ଯେ କିଏ ଖୁସିରେ ଆସିଛି। ତ ଯଦି ମାନେ ଭାବୁଛନ୍ତି ସକ୍ସେସ୍ ହବା ପାଇଁ ଆସିନାହାନ୍ତି, ତ ବେଟର হবে ୟୁଟ୍ୟୁବ ଛାଡ଼ି ଦିଅନ୍ତୁ। ତ ବାସ୍ ଆଜିର ମାନେ ଆପଣମାନେ ସମସ୍ତେ ଦେହକୁ ନେବେନି, ଯିଏ କହିଥିଲା ସିଏ ଜାଣିପାରିବ ଯଦି ଏ ଭିଡ଼ିଓ ଦେଖିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରିନେବେ। ରହୁଛି ଫ୍ରେଣ୍ଡସ୍, ଦେଖା ହବ ପୁଣି ଗୋଟେ ନ୍ୟୁ ଭିଡ଼ିଓରେ ନ୍ୟୁ ମର୍ଣ୍ଣିଂରେ। ରହୁଛି, ବାଏ ବାଏ ଫ୍ରେଣ୍ଡସ୍।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।